ଯେତେବେଳେ ମଣିଷ କର୍ମ କରିବ, ଆଉ କୌଣସି ଫଳ ଆଶା ତା ଭିତରେ ଆଉ ରହିବ ନାହିଁ, କୌଣସି ଚିନ୍ତା ତା ଭିତରେ ଆଉ ରହିବ ନାହିଁ, କିଛି ବି ରହିବ ନାହିଁ। ସେତେବେଳେ ବୁଦ୍ଧଦେବ କ'ଣ କଲେ? ଆଉ ସମ୍ଭବପର ଶୋଇଗଲେ, କୌଣସି ଚିନ୍ତା ନାହିଁ, ଶୋଇଗଲେ। ସେତିବେଳେ ଶୂନ୍ୟସତା ଭିତରେ ସେ ପ୍ରବେଶ କରିଗଲେ। ମନ ବିରାଟ ଏକ ଲାଇଟ୍ ଭିତରେ ମର୍ଜ କରିଗଲା। ଆଉ ମନ ତ ନାହିଁ, ଆଉ ଚିନ୍ତା କିଛି ନାହିଁ, ଥଟ୍ ଲେସନେସ୍ ଷ୍ଟେଜକୁ ପଳେଇଲେ, ଯାହାକୁ ବୁଦ୍ଧତ୍ୱ ପ୍ରାପ୍ତ। ଯେତେବେଳେ ଶ୍ୱାସ ଆମର କୁମ୍ଭକ ହବ, ଶ୍ୱାସ ନେଇକି କୁମ୍ଭକ, ଶ୍ୱାସ ଛାଡ଼ିକି କୁମ୍ଭକ, କୌଶଳରେ କୁମ୍ଭକ। ଆଉ ଗୋଟେ କୁମ୍ଭକ ହେଉଛି କ'ଣ ନା ସ୍ୱତଃ କୁମ୍ଭକ। ଏଇଠି ବୁଦ୍ଧଙ୍କର କ'ଣ ହେଲା ନା ସ୍ୱତଃ କୁମ୍ଭକ ହେଲା। ତେଣୁ ସ୍ୱତଃ କୁମ୍ଭକ କେତେବେଳେ ସାଧକର ହବ ନା ସାଧକ ଯେତେବେଳେ ବିଶୁଦ୍ଧ ସାତ୍ତ୍ୱିକ ଜୀବନ କାଟିବ, ତା ଭିତରେ କୌଣସି ଡିଜାୟାର ରହିବନି।